ନମସ୍କାର ଦର୍ଶକ ବନ୍ଧୁ, ଆୟୁର୍ବେଦିକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ, ଯଦି ଆପଣଙ୍କ ଶରୀରରେ ଆବଶ୍ୟକ ଠାରୁ ଅଧିକ ବାଳ ଉଠୁଥାଏ, ତେବେ ଆପଣମାନେ କିପରି ଏହାକୁ ଘରୋଇ ଉପାୟ ଦ୍ୱାରା ମାତ୍ର ଗୋଟେ ମିନିଟ୍ରେ ସଫା କରିପାରିବେ। କାରଣ ଆପଣ ପୁଅ ହେଉଥାଉ କିମ୍ବା ଝିଅ ହେଇଥାନ୍ତୁ, ଯଦି ଆପଣଙ୍କ ଶରୀରରେ ଆବଶ୍ୟକ ଠାରୁ ଅଧିକ ବାଳ ଉଠିଥାଏ, ତେବେ ଆପଣଙ୍କୁ ବହୁତ ଅସୁନ୍ଦର ଦେଖାଦେଇଥାଏ ଏବଂ ଆପଣଙ୍କର ଶରୀରରେ ଅଧିକ ବାଳ ଉଠିବା ଦ୍ୱାରା ଆପଣଙ୍କୁ ବିଶେଷ କରି ଝିଅମାନେ ବିଭିନ୍ନ ପ୍ରକାର ବ୍ୟୁଟି ପାର୍ଲର ଯାଇଥାନ୍ତି ଏବଂ ବହୁତ ପଇସା ଖର୍ଚ୍ଚ ମଧ୍ୟ କରିଥାନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ, ଆପଣମାନେ କିପରି ଘରୋଇ ଉପାୟ ଦ୍ୱାରା ଆପଣମାନଙ୍କର ଶରୀରର ଯଦି ଅଧିକ ବାଳ ଉଠୁଥାଏ ତାକୁ ସଫା କରିପାରିବେ ଏବଂ ଆପଣଙ୍କର ଗୁପ୍ତ ଅଙ୍ଗର ସମସ୍ତ ବାଳକୁ ଆପଣ ଅତି ସହଜରେ ସଫା କରିପାରିବେ। ଏହା ଆପଣ ଘରୋଇ ଉପାୟ ଦ୍ୱାରା କରିପାରିବେ। ଏହାର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ହେବ ନାହିଁ। ସେଥିପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ବେକିଂ ସୋଡ଼ା, କୋଲଗେଟ୍। ଫ୍ରେଣ୍ଡସ୍, ଆପଣ ଏହାକୁ କିପରି ପ୍ରସ୍ତୁତ କରିବେ? ଫ୍ରେଣ୍ଡସ୍, ଆପଣ ପ୍ରଥମେ ହାଫ୍ ଚାମଚ ବେକିଂ ସୋଡ଼ା ନେବେ। ହାଫ୍ ଚାମଚ, ଦେଖନ୍ତୁ ମୁଁ ହାଫ୍ ଚାମଚ ନେଉଛି। ଏହା ସହିତ ଆପଣ ହାଫ୍ ଚାମଚ କୋଲଗେଟ୍ ନେବେ। ହାଫ୍ ଚାମଚ କୋଲଗେଟ୍ ନେଲା ପରେ ୟାକୁ ଭଲ ଭାବରେ ଏପରି ମିକ୍ସ କରିଦେବେ। ଏଥିରେ ଆପଣ
ଆବଶ୍ୟକ ଅନୁସାରେ ଏଥିରେ ଆପଣ ପାଣି ମିଶାଇବେ।
ସବସ୍କ୍ରାଇବ୍ କରନ୍ତୁ ଆୟୁର୍ବେଦିକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବେ।
ପରେ ଆପଣ ଏହାକୁ ଭଲ ଭାବରେ ଫେଣ୍ଟି ଦେବେ। ଯେହେତୁ ମୁଁ ଆପଣଙ୍କୁ ଏହାକୁ ଡେମୋ ଦେଖାଉଛି, ସେଥିପାଇଁ ଆ ଦେହରେ ଟିକେ ଅଧିକ ପାଣି ହେଇଯାଇଛି। ଆପଣ ହ୍ୱାଇଟ୍ର କୋଲଗେଟ୍ ୟୁଜ୍ କରିବେ ଏବଂ ଆପଣ ଯେତିକି ମାତ୍ରାରେ ଆପଣ ସଫା କରିବାକୁ ଚାହୁଁଛନ୍ତି ସେଇ ହିସାବରେ ଦେବେ। ଯେହେତୁ ମୁଁ ଏଠୁ ହ୍ୱାଇଟ୍ କୋଲଗେଟ୍ ଲଗେଇଛି, ସେଥିପାଇଁ ଏହା ଟିକେ ଅଧିକ ଗାଢ଼ା ହୋଇଯାଇଛି। ମୁଁ ଆଉ ଟିକେ ଆପଣଙ୍କ ପାଇଁ ବେକିଂ ସୋଡ଼ା ମିଶାଇକି ଦେଖାଇ ଦେଉଛି। ଏ ପୁରା ପତଳା ହେବନି କି କାଠୁଆ ହେବନି, ମିଡ଼ିୟମର ରହିବ। ଆପଣ ଏହାକୁ ଭଲ ଭାବରେ କରିଦେଲା ପରେ ଆପଣ ଗୋଟେ ପତଳା କପଡ଼ା ନେବେ। ପତଳା କପଡ଼ା ନେଲା ପରେ ଆପଣଙ୍କର ଯେଉଁ ଜାଗାରେ ଆବଶ୍ୟକ ଠାରୁ ଅଧିକ ବାଳ ଉଠିଥାଏ, ସିଏ ହାତ ହେଇଥାଉ କିମ୍ବା ଗୋଡ଼ ହେଇଥାଉ କିମ୍ବା
ଆପଣଙ୍କର ଗୁପ୍ତ ଅଙ୍ଗରେ ଅଧିକ ମାତ୍ରାରେ ବାଳ
ସେଇ ଜାଗା ମଧ୍ୟ ହୋଇଥାଉ ନା କାହିଁକି, ଯଦି ଆବଶ୍ୟକ ଠାରୁ ଅଧିକ ବାଳ ଥାଏ, ତେବେ ଆପଣ ଏହାକୁ ଗୋଟେ ହାଲକା କପଡ଼ାରେ ମାଲିସ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହିପରି ଭାବେ ମାଲିସ କରିବେ। ଏହାକୁ ମାଲିସ କରିବାର ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଗୋଟେ ମିନିଟ୍ ପରେ ଏକ ଶୁଖିଲା କପଡ଼ାରେ ଏହାକୁ ଭଲ ଭାବରେ ସଫା କରି ଆପଣମାନେ ଏହାକୁ ଥଣ୍ଡା ପାଣିରେ ଧୋଇଦେବେ। ଫ୍ରେଣ୍ଡସ୍, ଆପଣ ଏଇ ଉପାୟଟିକୁ ଯଦି ଥରେ ୟୁଜ୍ କରୁଛନ୍ତି, ଡେଫିନେଟଲି ଆପଣଙ୍କର ସେ ଜାଗାରେ ଆଉ ବାଳ ଉଠିବ ନାହିଁ। ଆମେ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛୁ। ତ ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ, ତେବେ ଆପଣମାନେ କମେଣ୍ଟ କରି କହିପାରନ୍ତି। Thank you.